ଟୁଙ୍ଗି।
ଦେବର୍ଷି ନାରଦଙ୍କୁ ପ୍ରାଚୀନବର୍ହି ନରେଶ କହୁଛନ୍ତି, ମହାରାଜ, ଏ ସଂସାର ଭିତରେ ମୁଁ ଏତେ ବୁଡ଼ି ଯାଇଛି, ସୁତ ବିତ୍ତ ଧନ ସମ୍ପତ୍ତିରେ ଏତେ ବୁଡ଼ି ଯାଇଛି, ମୋ ମନ ଏତେ ଆସକ୍ତି ହେଇଯାଇଛି, ସେଥିରେ ଛାଡ଼ିବା ବଡ଼ କଷ୍ଟ। ମୋତେ ଟିକେ ଆପଣ କୃପା କରନ୍ତୁ, ମୋତେ ଟିକେ କରୁଣା କରନ୍ତୁ, କିଭଳି ସେ ବିଷୟ ପ୍ରତି ମୋର ମୋହ ତୁଟି ଭଗବାନଙ୍କ ପ୍ରତି ମୋର ଆସକ୍ତି ହେବ। ତେବେ ଆସନ୍ତୁ ଆଜି ସେଇ କଥା ଆସ୍ୱାଦନ କରିବା। ରାଜା ପ୍ରାଚୀନବର୍ହି ଦେବର୍ଷି ନାରଦଙ୍କୁ କ'ଣ କହୁଛନ୍ତି? ଏ ଆଦି ଗୃହ ବସ୍ତୁ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପାୟ ଥିଲେ ମୁନିବର କହି ଅଜ୍ଞାନ କର ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଆଜି ମହାରାଜ ପ୍ରାଚୀନବର୍ହି କହୁଛନ୍ତି, ହେ ମହାପ୍ରଭୁ, ହେ ଗୁରୁଦେବ, ହେ ମହାରାଜ ଦେବର୍ଷି ନାରଦ, ଏ ସଂସାର ପ୍ରତି ମୋର ଏତେ ଆସକ୍ତି, ଏ ପୁତ୍ର ଦାରା ସ୍ନେହ ଅତି ଇନ୍ଦ୍ରିୟ ଭୋଗ ରସେ ମାତି।
ଜୟ।
ଏ ପୁତ୍ର, ଏ ସ୍ତ୍ରୀ, ଏ ସମ୍ପତ୍ତି ପ୍ରତି ମୁଁ ଏତେ ଆସକ୍ତ ହେଇଯାଇଛି ଯେ ମୁଁ ଆକୁ ଛାଡ଼ିବା ବଡ଼ କଷ୍ଟକର। ଆକୁ ଛାଡ଼ିବାର କାହିଁ ମୁଁ କିଛି ବାଟ ପାଇପାରୁନି। ତ ଆପଣ ମୋତେ କୃପା କରି କୁହନ୍ତୁ, ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର। ମୋ ଭିତରେ ଯେଉଁ ଅଜ୍ଞାନତା ଅଛି, ଇଏ ହେଉଛି ମାୟା। ମେ ଅରୁ ମୋରା ତେରୁ ତ ମାୟା। ଯେ ପର୍ଯ୍ୟନ୍ତ ଆମେ ମାୟାରେ ଫସିଥିବା, ଆମେ ମୁଁ ବଞ୍ଚିବି, ମୋରି ପିଲା ଛୁଆ ବଞ୍ଚିବେ, ମୋରି ଘର ରହିବ, ଆଉ ସବୁ ଯାକ ଘର ଭାଙ୍ଗି ଯାଉ। କି ସଂକୀର୍ଣ୍ଣତା! କିନ୍ତୁ ସାରା ବସୁଧ୍ୟାୟକ କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଧରିତ୍ରୀ ଉପରେ ଆମେ ସମସ୍ତେ ବାସ କରୁଛେ। ଧରିତ୍ରୀ ଆମର ମା, ଆକାଶ ଆମର ପିତା। ତେଣୁ ଏ ଚିନ୍ତା ଚେତନା ଆମର ଆସିଲାଣି ତ କେବଳ ଅତି ସଂକୀର୍ଣ୍ଣ ମନା ହେଇ ମୁଁ ମୋରି ପରିବାରକୁ ଠିକ୍ ବୋଲି ଭାବୁଛି, ମୋରି ଘର, ମୋରି ସଂସାର, ମୋରି ସ୍ତ୍ରୀ, ମୋରି ପୁଅ ଠିକ୍, ଆଉ ସମସ୍ତେ ଭୁଲ। ଏଇଟା କେମିତି ହେବ? ମହାରାଜ ତ ଆଗରୁ କହିଥିଲେ, ହେ ରାଜା, ତୁମର ପାପର ପ୍ରାୟଶ୍ଚିତ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତି ଛଡ଼ା ଅନ୍ୟ କୌଣସି ଉପାୟ ହିଁ ନାହିଁ। ଏବେ ମହାରାଜ କହୁଛନ୍ତି, ଆଜ୍ଞା ଆପଣ ବଢ଼ିଆ କହୁଛନ୍ତି ଯେ, ହେଲେ ଇଏ ପୁଅ ସ୍ତ୍ରୀ ଧନକୁ ଛାଡ଼ିଯିବାଟା ଏତେ ସହଜ ନୁହଁ। ମୋତେ ଏତେ ମୋହଗ୍ରାସ କରିଛି ଯେ ଏ ଆଦି ଗୃହବସ୍ତୁ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ, ସେଗୁଡ଼ାକ ମୁଁ ଛାଡ଼ିବି କେମିତି? ଯଦି କ'ଣ ଉପାୟ ଅଛି, ସରଳ ଉପାୟ, ମୋତେ ଟିକେ କୃପା କରି କହୁନାହାନ୍ତି। କ'ଣ କହିଲେ? ତା ବାକ୍ୟେ ହସି ମୁନି ତୋଷ ଗୋବିନ୍ଦ, କହିବା ତୋତେ ଇତିହାସ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରବଣେ ହେବ ତୋର ଜ୍ଞାନ ଗୋବିନ୍ଦ, ସେ ପୁରଞ୍ଜନର ଆଖ୍ୟାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଘୋର ଭୟ ସ୍ନେହ ତୋର ଗୋବିନ୍ଦ, ଶ୍ରବଣେ ବେଗ ହେବ ଦୂର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦେବର୍ଷି ନାରଦ ହସି ହସି କହୁଛନ୍ତି, ହେ ମହାରାଜ ପ୍ରାଚୀନବର୍ହି, ତୁମର ଯେଉଁ ସଂସାର ପ୍ରତି ଅତ୍ୟଧିକ ମୋହ ଆସକ୍ତି, ଧନ ସମ୍ପତ୍ତି, ସ୍ତ୍ରୀ ପୁତ୍ର, ଇଏ ସମସ୍ତ ମୋହ ଦୂର ହେବା ପାଇଁ ତୁମକୁ ଗୋଟିଏ ଭଲ ସୁନ୍ଦର ଆଖ୍ୟାନ କହୁଛି, ଇତିହାସର କଥା କହୁଛି, ଶୁଣ।
ଜୟ।
ପୁରୁଣା କଥା ଗୋଟିଏ, ସେ ହେଉଛି ପୁରଞ୍ଜନ ଉପାଖ୍ୟାନ। ସେଇ ପୁରଞ୍ଜନ ଉପାଖ୍ୟାନ ତୁମେ ଆସ୍ୱାଦନ କଲେ, ଶ୍ରବଣ କଲେ, ତମ ଭିତରେ ଯେଉଁ ଅହଙ୍କାର, ଗର୍ବ, ମୋହ, ପରିବାର ପ୍ରତି ଆସକ୍ତି, ଧନ ପ୍ରତି ଆସକ୍ତି, ସଂସାର ପ୍ରତି ଆସକ୍ତି, ଏସବୁ କ୍ଷଣକେ ମିଳେଇଯିବ। ପ୍ରକୃତରେ ଆମେ ଯେଉଁ ଦମ୍ଭ କରିଛେ, କାହା ପାଇଁ ଏ ଦମ୍ଭ? ଯେମିତି ଆମେ ଫୋଟକା, ପାଣି ଫୋଟକା ଦେଖିଛେ, ହଠାତ୍ ଫୋଟକା ସୃଷ୍ଟି ହୁଏ, ପୁଣି ସେଇ ପାଣିରେ ମିଳେଇଯାଏ। ଏ ଜୀବନ ମଧ୍ୟ ଅତି ଚପଳ। ନଳିନୀ ଦଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ। କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ମୋହମୁଦ୍ଗରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଏ ପଦ୍ମପତ୍ର ଉପରେ ପାଣି ପଡ଼ୁଥିଲେ ଯେମିତି ତାହା ଢଳ ଢଳ ହେଇଥାଏ, ସେ ପାଣି କେତେବେଳେ ତଳକୁ ନିଗିଡ଼ି ଯିବ କେହି କହିପାରିବେ ନାହିଁ। ତାଠାରୁ ମଧ୍ୟ ଏ ମଣିଷ ଜୀବନ ଆହୁରି କ୍ଷଣଭଙ୍ଗୁର। ତେଣୁ ଏତେ ଅହଙ୍କାର, ଏତେ ଅସ୍ମିତା, ଏତେ ଗର୍ବ କ'ଣ ପାଇଁ? ତେଣୁ ଜଳବିନ୍ଦୁ ପରି ପ୍ରାଣ ମିଳେଇ ଯିବ, ଏ ପ୍ରାଣ ଚାଲିଯିବ, ପାଣି ଫୋଟକା ଭଳିଆ ଏ ପ୍ରାଣ ବିନାଶ ହେଇଯିବ। ତେଣୁ ମହାରାଜ ଗୋଟେ ସୁନ୍ଦର ଉପାଖ୍ୟାନ କହିବାକୁ ଯାଉଛନ୍ତି। ମୁଁ ତୋତେ ପୁରଞ୍ଜନ ଉପାଖ୍ୟାନ କହୁଛି। ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲା ମହାତେଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାତ ନାମ ଚେଷ୍ଟା ଯାର, ଏମନ୍ତେ ସଖା ଥାଇ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ରାଜା ପ୍ରାଚୀନବର୍ହିଙ୍କର ମନରୁ ସଂସାର ପ୍ରତି ମୋହକୁ ଦୂରୀଭୂତ କରିବା ପାଇଁ, ଆସକ୍ତିକି ଦୂରୀଭୂତ କରିବା ପାଇଁ ମହାରାଜ ଦେବର୍ଷି ନାରଦ ଏକ ସୁନ୍ଦର ଆଖ୍ୟାନ କହିଲେ, ତାହା ହେଉଛି ପୁରଞ୍ଜନ ଆଖ୍ୟାନ। ପୁରଞ୍ଜନ ବୋଲି ଜଣେ ବହୁତ ବଡ଼ ବିଦ୍ୱାନ ରାଜା ଥିଲେ, ଆଉ ତାଙ୍କର ଗୋଟିଏ ମିତ୍ର ଥିଲେ, ତାଙ୍କ ନାଁ ହେଉଛି ଅଭିଜ୍ଞାତ। ସେ ମିତ୍ର ତାଙ୍କର ଅଜ୍ଞାତ ସାରରେ ସମସ୍ତ କଲ୍ୟାଣ କାର୍ଯ୍ୟ କରି କରି ଚାଲିଥିଲେ, କିନ୍ତୁ ପୁରଞ୍ଜନ ଏ କଥା ଜାଣୁନଥିଲେ। ଯଦି ତତ୍ତ୍ୱ ଦୃଷ୍ଟିରୁ ବିଚାର କରିବା, ତାହେଲେ ଇଏ ପୁରଞ୍ଜନ କିଏ ଆଉ ଇଏ ଅଭିଜ୍ଞାତ କିଏ? ପୁରଞ୍ଜନ ହେଉଛନ୍ତି ଜଣେ ଜୀବ, ଅଭିଜ୍ଞାତ ହେଉଛନ୍ତି ଈଶ୍ୱର। ଜୀବ ଯାହା କରେ ଜଗତ ଜାଣେ, ଈଶ୍ୱର ଯାହା କରନ୍ତି ତାକୁ କେହି ଜାଣିପାରନ୍ତି ନାହିଁ। ଯେମିତି ଆପଣ ଚାଷ କରିବା, ହଳ କରିବା ଆମେ କରିଥାଏ, ବିହନ ବୁଣିବା ଆମେ କରିଥାଏ, କିନ୍ତୁ ବିହନକୁ ଅଙ୍କୁରୋଦ୍ଗମ କରିବାର କ୍ଷମତା ଆମ ପାଖରେ ଅଛି? ବୃଷ୍ଟି କରିବାର କ୍ଷମତା ଆମ ପାଖରେ ଅଛି? ଅଜ୍ଞାତ ସ୍ତରରେ ଭଗବାନ ସେସବୁ କାମ ତୁଲେଇଥାନ୍ତି। ଅଭିଜ୍ଞାତ ସେଇଥିପାଇଁ ସିଏ ଗଛ ଲଗେଇବେ, ଆପଣ ଫୁଲ ଫୁଟୁଛି କେତେବେଳେ ଆପଣ ଦେଖୁଛନ୍ତି? ଭଗବାନ କରୁଛନ୍ତି। ଖାଦ୍ୟ ଖାଇବା କାମ ହେଉଛି ଆମର, ହଜମ କଥା କିଏ ଦେଖୁଛନ୍ତି କେମିତି ହଜମ ହେଉଛି? ଭଗବାନ କହୁଛନ୍ତି ଗୀତାରେ, ଅହଂ ବସ୍ୱା ନରଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣପାନମ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧମ୍। କହିଲେ ଅହଂ ବସ୍ୱା ନରଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା, ମୁଁ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ବସ୍ୱାନର ବା ଅଗ୍ନି ରୂପରେ ରହୁଛି। କ'ଣ କରୁଛି ନା, ତୁମେ ଯେଉଁ ଚାରି ପ୍ରକାର ଭୋଜନ କରୁଛ, ଚାରି ପ୍ରକାର ଅନ୍ନ ଡାଲି ଖଟା କ୍ଷୀରି ନୁହେଁ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ। ଆମେ କିଛି ଖାଦ୍ୟକୁ ଚୋବେଇ ଚୋବେଇକିରି ଖାଏ, ତାକୁ କୁହନ୍ତି ଚୋବ୍ୟ। କିଛି ଖାଦ୍ୟକୁ ଶୋଷିକିରି ଖାଏ, ତାକୁ କୁହନ୍ତି ଚୋଷ୍ୟ। କିଛି ଖାଦ୍ୟକୁ ଚାଟି ଚାଟି ଖାଏ, ଲେହ। ଆଉ କିଛି ପିଇ ଦିଏ ତରଳ ଜିନିଷ, ତାକୁ ପେୟ ବୋଲି କୁହାଯାଏ। ଭଗବାନ କହୁଛନ୍ତି ଚାରି ପ୍ରକାର ଖାଦ୍ୟ ଖାଇବା ସମସ୍ତେ ଦେଖନ୍ତି, କିନ୍ତୁ ହଜମଟା କିଏ ଦେଖିପାରୁଛି? ସେଇଟା ମୁଁ କରୁଛି। ଯେମିତି ଗାଡ଼ି, ଗାଡ଼ିରେ ଡ୍ରାଇଭର ଆଉ ଯାତ୍ରୀ। ଗୋଟିଏ ବସ୍ ଚାଲିଛି, ଡ୍ରାଇଭର ଚଲାଉଛନ୍ତି, ଯାତ୍ରୀମାନେ ବସିଛନ୍ତି।
ଯାତ୍ରୀମାନେ ଯଦି ଗାଡ଼ି ଚାଲିଲା ବେଳେ ଶୋଇପଡ଼ିଲେ ତେବେ ବସ୍ର କିଛି ଅସୁବିଧା ହେବାର ଅଛି କି ନାହିଁ? ବସ୍ ହଉ, କାର୍ ହଉ, ହେଲିକପ୍ଟର ହଉ, ଜାହାଜ ହଉ, ଯଦି ଯାତ୍ରୀମାନେ ଘୁମେଇ ପଡ଼ିଲେ କିଛି ଅସୁବିଧା ନାହିଁ। କିନ୍ତୁ ଡ୍ରାଇଭର ଯଦି ଘୁମେଇ ପଡ଼ିଲା ତାହେଲେ ଦୁର୍ଘଟଣା ଘଟିଯିବ। ଗାଡ଼ି ଦିହରେ ଡ୍ରାଇଭର ଅଛି, ଯାତ୍ରୀ ବି ଅଛନ୍ତି। ଯାତ୍ରୀ ଶୋଇପଡ଼ିଲେ ଗାଡ଼ିର କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଡ୍ରାଇଭର ଚାଳକ ଯିଏ ଶୋଇପଡ଼ିଲା ତାହେଲେ ହରିଓମ ତତ୍ସତ ହେଇଯିବ, ଦୁର୍ଘଟଣାଗ୍ରସ୍ତ ହେଇଯିବ ଗାଡ଼ି। ଯଦି ଆମ ଶରୀରକୁ ଆମେ ଏକ ଗାଡ଼ି ବୋଲି ଚିନ୍ତା କରେ, ଯାନ ବୋଲି ଚିନ୍ତା କରେ, ଇଏ ଯାନରେ ଜୀବ ହେଉଛି ଯାତ୍ରୀ, ଭଗବାନ ପରମେଶ୍ୱର ହେଉଛନ୍ତି ଚାଳକ। ସିଏ ଚଳାଉଛନ୍ତି ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଆମେ ସିନା ଶୋଇଯାଏ, ଶରୀର ଶୋଇଯାଏ, କିନ୍ତୁ ଭଗବାନ ଶୁଅନ୍ତି ନାହିଁ। ତାଙ୍କର ଜାଗ୍ରତ ହେଇକିରି ଏ ଶରୀରକୁ ସେ ରକ୍ଷା କରନ୍ତି। ତେଣୁ ସିଏ ହେଉଛନ୍ତି ଅଭିଜ୍ଞାତ। ଖାଦ୍ୟ ସିନା ଆମେ ଖାଏ, ହଜମ କରନ୍ତି ସିଏ, ତେଣୁ ସେ ହେଉଛନ୍ତି ଅଭିଜ୍ଞାତ। ବିହନ ସିନା ବୁଣେ ଆମେ, ଅଙ୍କୁରୋଦ୍ଗମ କରନ୍ତି ସିଏ, ତେଣୁ ସେ ହେଉଛନ୍ତି ଅଭିଜ୍ଞାତ। ପୁରଞ୍ଜନ ରୂପୀ ଜୀବର ରାଜା ହେଉଛନ୍ତି ପୁରଞ୍ଜନ, ତାଙ୍କର ମିତ୍ର ହେଉଛନ୍ତି କିଏ? ଅଭିଜ୍ଞାତ। ଆମ ଅଜ୍ଞାତ ସାରରେ ଭଗବାନ ଆମର କଲ୍ୟାଣ କରି କରି ଚାଲିଛନ୍ତି। ସତ କଥା ଚିନ୍ତା କରନ୍ତୁ, କେଡ଼େ ସୁନ୍ଦର ସୃଷ୍ଟିକି ଭଗବାନ ଆମକୁ ପଠେଇଛନ୍ତି। ବାହାରେ ପଞ୍ଚତତ୍ତ୍ୱ, ଆମ ଭିତରେ ପଞ୍ଚତତ୍ତ୍ୱ ଭଗବାନ ଦେଇଛନ୍ତି। କି ସୁନ୍ଦର ପରିବେଶ! କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୁ? କିଏ ଗଢ଼ିଛନ୍ତି ଏ ସୁନ୍ଦର ସୃଷ୍ଟିକି? ସୁନ୍ଦର ଚିତ୍ରଟିଏ କରିବା ପାଇଁ ଗୋଟେ ଚିତ୍ରକରର ଆବଶ୍ୟକତା ଅଛି। ତ ଏ ସୁନ୍ଦର ପୃଥିବୀକି ଯିଏ ନିର୍ମାଣ କରିଛନ୍ତି ସେ କେତେ ସୁନ୍ଦର କାରିଗର ହେଇନଥିବେ। ତେଣୁ ଆଜି ମହାରାଜ ଦେବର୍ଷି ନାରଦ ପୁରଞ୍ଜନ ଉପାଖ୍ୟାନ କହୁଛନ୍ତି ପ୍ରାଚୀନବର୍ହିକି। କ'ଣ କହୁଛନ୍ତି? ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲା ମହାତେଜା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଜ୍ଞାତ ନାମେ ଚେଷ୍ଟା ଯାର, ଏମନ୍ତେ ସଖା ଥାଇ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗେ ଇଚ୍ଛା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବସେ ହୋଇଛନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସ୍ଥାନ ସେଇ ଛଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନ ପାଇ ନିଜ ରୂପେ ସ୍ଥିତି ବିଷାଦ ମନ ସେ ନୃପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବର୍ଷି ନାରଦ କହୁଛନ୍ତି, ସେଇ ପୁରଞ୍ଜନ ରୂପକ ଯେଉଁ ମହାନ ରାଜା ଥିଲେ, ତାଙ୍କର ମିତ୍ର ଥିଲେ ଅଭିଜ୍ଞାତ। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗେ ଇଚ୍ଛା କରି। ସେ ଅଭିଜ୍ଞାତ ପୁରଞ୍ଜନଙ୍କର ଅଜ୍ଞାତ ସାରରେ ପୁରଞ୍ଜନଙ୍କର ସମସ୍ତ ପ୍ରକାର କଲ୍ୟାଣ କରି କରି ଚାଲିଥାନ୍ତି। ହେଲେ ପୁରଞ୍ଜନ ଏକଥା ଜାଣିପାରନ୍ତି ନାହିଁ। ଆମେ ଭୋଜନ କରିବାଟା ଜାଣୁଛେ, କେତେ ସ୍ୱାଦିଷ୍ଟ ହେଲା କି ଅସ୍ୱାଦିଷ୍ଟ ହେଲା, ଭଲ ଲାଗିଲା କି ମନ୍ଦ ଲାଗିଲା, ଜିଭଟୁ ତଳକୁ ଖସିଲେ ସବୁ ଖେଚୁଡ଼ି। ଆପଣ ଯେତେ ପ୍ରକାର ଖାଦ୍ୟ ଭୋଜନ କରୁଥାନ୍ତୁ ନା କାହିଁକି, ଏ ଜିଭ କହୁଛି ଖଟା ହେଇଛି କି ମିଠା ହେଇଛି କି ରାଗ ହେଇଛି କି କଷା ହେଇଛି ନା, ଆଉ ପେଟ କହିବ କି କିଛିଟା କ'ଣ ହେଇଛି ବୋଲିକିରି। ତେଣୁ ଖାଦ୍ୟ ଖାଉଛେ ଆମେ ଯେତେବେଳେ ତାର ସ୍ୱାଦ ଅନୁଭବ କରୁଛେ, ଭଲ କି ମନ୍ଦ, କିନ୍ତୁ ସେଇ ଖାଦ୍ୟ ଯେତେବେଳେ ହଜମ ହେଉଛି, ତାକୁ ଆମେ କେହି ଦେଖୁନାହିଁ। ଆମ ଅଜ୍ଞାତ ସାରରେ ଭଗବାନ ତାକୁ କ'ଣ କରୁଛନ୍ତି? ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ତିଆରି କରୁଛନ୍ତି। ଆକୁ ଆମେ କରୁଛେ, ଇଏ ଭଗବାନଙ୍କର ସେଇ ଦିବ୍ୟ କ୍ରିୟାଶକ୍ତି ବଳରେ ତାହା ସମ୍ପାଦିତ ହେଉଛି। ତେଣୁ ଅଜ୍ଞାତ ସାରରେ ଏମିତି ଅନେକ କାର୍ଯ୍ୟ ଭଗବାନ କରିଚାଲିଛନ୍ତି। ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭାତର ପ୍ରଥମ କିରଣ ରୂପରେ ସେ ଚନ୍ଦ୍ର ସୂର୍ଯ୍ୟ ରୂପରେ ସେ ଆତଜାତ ହେଉଛନ୍ତି। ସେ ବାୟୁ ରୂପରେ ଆମର ଜୀବନ ସଞ୍ଚାର କରୁଛନ୍ତି, ସେ ଜଳ ରୂପରେ ଆମର ଜୀବନ ରକ୍ଷା କରିଛନ୍ତି। କିନ୍ତୁ ଆମେ ତାଙ୍କୁ ଜାଣିପାରୁନି, ତେଣୁ ସେ ଅବିଜ୍ଞାତ ହେଇଯାଇଛନ୍ତି। ରାଜା ସେଇ ଅବିଜ୍ଞାତକୁ ବୁଝି ନପାରି, ଜାଣି ନପାରି, ତାଙ୍କର ପ୍ରକାରାନ୍ତରେ ଯେ ସମସ୍ତ ମଙ୍ଗଳ ବିଧାନ ଯେଉଁ ପ୍ରଭୁ କରୁଛନ୍ତି, ସେ ତାଙ୍କୁ ନ ଜାଣିପାରି ଅଧିକା ଆନନ୍ଦ ପାଇବା ପାଇଁ, ଅଧିକା ଖୁସି ପାଇବା ପାଇଁ, ଇନ୍ଦ୍ରିୟ ସୁଖ ଅତ୍ୟଧିକ ପାଇବା ପାଇଁ ଆଜି ରାଜା ବୁଲୁଛନ୍ତି ବୁଲୁଛନ୍ତି, ମୋତେ କେଉଁଠି ଅଧିକା ସୁଖ ମିଳିବ। ଇଏ ମର୍ତ୍ତ୍ୟପୁରରେ କେତେ ଜାଗା ଖୋଜିଲେ କେଉଁଠି ଟିକେ ସୁଖ ମିଳିବ ବୋଲି। କିନ୍ତୁ ଯାବତ ପୁର ମହି ତଳେ ସେ ରାଜା ଦେଖଇ ନିରୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ନିଜ କାମ ପୂର୍ଣ୍ଣ ନୋହି ସେ ରାଜା ସନ୍ତତେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଯେ ପର୍ଯ୍ୟନ୍ତ ଜୀବ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ସାରା ସୃଷ୍ଟି ଭ୍ରମଣ କରୁଥିବ, ଇନ୍ଦ୍ରିୟମାନେ କ'ଣ କେବେ ତୃପ୍ତ ହେଲେଣି ନା ହେବେ?
ଜୟ।
ନିଆଁ ଜଳୁଛି, ଘିଅ ପକେଇଦେଲେ, ଯେତେ ମନ ଇଚ୍ଛା ଘିଅ ଦେଇଦେଲେ ଅଗ୍ନିଟା ଶାନ୍ତ ହେଇଯିବ? କେବେ ନୁହଁ। ଅଗ୍ନିରେ ଯେତେ ଘିଅ ଦେବେ ସେ ଆହୁରି ପ୍ରଜ୍ୱଳିତ ହେବ। ସେମିତି ଇନ୍ଦ୍ରିୟମାନଙ୍କୁ ଯେତେ ସୁଖ ଦେବେ ସେ ଆହୁରି ସୁଖ ଖୋଜିବେ। ସେ ସୁଖରେ ସେ ସନ୍ତୁଷ୍ଟ ନୁହଁ, ଆହୁରି ଦରକାର ତାଙ୍କୁ ସୁଖ। ମହାରାଜ ପୁରଞ୍ଜନ ସୁଖ ଟିକେ ପାଇବା ପାଇଁ ସାରା ପୃଥିବୀ ଭ୍ରମଣ କରୁଛନ୍ତି। ଯାବତ ପୁର ମହି ତଳେ ସେ ରାଜା ଦେଖଇ ନିରଳେ, ତା ନିଜ କାମ ପୂର୍ଣ୍ଣ ନୋହି ସେ ରାଜା ସନ୍ତତେ ଭ୍ରମଇ। ଯୋଉ ପୁର ଦେଖୁଛି ରାଜା ସେଥିରେ ସନ୍ତୁଷ୍ଟ ହେଉନି, ମୋତେ ଆହୁରି ଟିକେ ସୁଖ ଦରକାର, ମୋତେ ପର୍ଯ୍ୟାପ୍ତ ସୁଖ ଦରକାର। ଆମେମାନେ ସାଧାରଣତଃ ଯାଇତାଇ ଘର ଖଣ୍ଡେ ରହୁଥିଲେ ଚଳୁଥିଲା, ଲଣ୍ଠନରେ ଆଉ ଡିବିରି ଆଲୁଅରେ କାମ ଚଳି ଯାଉଥିଲା। ଘର ଛାତ ପଡ଼ିଗଲା, ଇଲେକ୍ଟ୍ରିକ୍ କରେଣ୍ଟ ଆସିଗଲା, ତଥାପି ଆମକୁ ଶାନ୍ତି ନାହିଁ। ସେତେବେଳେ ବିଞ୍ଚଣାରେ କାମ ଚଳି ଯାଉଥିଲା, ହାତରେ ବିଞ୍ଚିକିରି ଆମେ ଯେତେ ଖରା ହେଲେ ମଧ୍ୟ ଚଳେଇ ଦେଉଥିଲେ। ଫ୍ୟାନ୍ ଲାଗିଲା, ତାପରେ ମଧ୍ୟ ମଣିଷ ସୁଖ ପାଇଲାନି। କୁଲର ଲାଗିଲା, ତାପରେ ମଧ୍ୟ ସୁଖ ନାହିଁ। ଏସି ଲାଗିଲା, ତଥାପି ମଣିଷ ସୁଖ ପାଉନି। ତାହେଲେ ସୁଖ ଏଇ ଜଡ଼ୀୟ ବସ୍ତୁ ଭିତରେ ଅଛି? ସୁଖ ବୋଲି ଯାହା ଜନନେତ୍ର ଦିଶେ, ହାତୁ ହାତେ ହାତେ ପଡ଼ିବା ପାଇଁ ସେ। ସୁଖ ବୋଲି ଯାହା
ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ।
ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ହାସେ ହାତେ ପଡ଼ିବା ପାଇଁ ସେ।
ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ।
ସୁଖ ନୁହେଁ ସେ ତ ଅଟଇ ତ ଧୂମ, ସୁଖ ନୁହେଁ
ସେ ତ ଅଟଇ ତ ଧୂମ,
ଅନ୍ୟ ନାମ ତାର ଆକାଶ କୁସୁମ।
ଅନ୍ୟ ନାମ ତାର ଆକାଶ କୁସୁମ।
ବୋଲ।
ସଚିଦାନନ୍ଦ ଭଗବାନ କି ଯାହାକୁ ଆମେ ସୁଖ ବୋଲିକିରି ଭାବୁଛେ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ।
ଜୟ।
ତେଣୁ ସୁଖ ଖାଣ୍ଟି ସୁଖ ଆଉ କୋଉଥିରେ ନାହିଁ। ଭଗବାନଙ୍କୁ ଛାଡ଼ିଦେଲେ ସୁଖ ଶାନ୍ତି ଆନନ୍ଦ ଏ ଜଡ଼ୀୟ ବସ୍ତୁରୁ କେବେ ପ୍ରାପ୍ତ ହେବ ନାହିଁ। ତେଣୁ ଅବିଜ୍ଞାତ ରୂପୀ ଭଗବାନଙ୍କୁ ଛାଡ଼ି ରାଜା ପୁରଞ୍ଜନ ଆଜି ମହି ତଳେ ବୁଲୁଛନ୍ତି, ସୁଖ କେଉଁଠି ମିଳିବ, ସୁଖ ମିଳିବ, ସୁଖ ମିଳିବ। ଚୋର ଚୋରି କରୁଛି, ତାର ଲକ୍ଷ୍ୟ ସୁଖ ମୋତେ ହେବ, ଚୋରି କଲେ ସୁଖ ମିଳିବ। ଦୁଷ୍ଟ ଦୁଷ୍ଟାମି କରୁଛି, ସେ ଭାବୁଛି ମୋତେ ଏଥିରୁ ସୁଖ ମିଳୁଛି। ଯେମିତି ଓଟ କାକ୍ଟସ୍ ଜାତୀୟ କଣ୍ଟାକୁ ଚୋବେଇ ଚୋବେଇ ଖାଏ, ତା ଓଠ କଣ୍ଟାରେ ଫୁଟିକି ରକ୍ତ ଯାଇ ତା ପାଟିରେ ବାଜେ, ତାକୁ ବଡ଼ ଖୁସି ଲାଗେ ଯେ ଇଏ ସ୍ୱାଦ ଏମିତି ଲାଗୁଛି, କିନ୍ତୁ ତାରି ରକ୍ତ ସେ ଜାଣିପାରେ ନା। ତେଣୁ ଯେଉଁମାନେ ଅନ୍ୟକୁ କଷ୍ଟ ଦେବାରେ ସୁଖ ପାଆନ୍ତି, ଅନ୍ୟକୁ ଅସମାନ କରିବାରେ ସୁଖ ପାଆନ୍ତି, ତାହା କ'ଣ ପ୍ରକୃତ ସୁଖ? ଏ ଅନ୍ୟ ନାମ ତାର ଆକାଶ କୁସୁମ, ସୁଖ ନୁହେଁ ସେ ତ ଅଟେଇ ତ ଧୂମ। ତେଣୁ ସାବଧାନ। ମହାରାଜ ସୁଖ ଖୋଜି ଖୋଜି ବୁଲୁଛନ୍ତି। ଏମିତି ବୁଲିଲା ଭିତରେ କୋଉଠି ଯାଇ ପହଞ୍ଚିଲେ? ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଆଜି ତ ସମୟ ହେଇଛି, ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।